ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଆଜି ପୁରିଲା 12 ଦିନ। ଏବେ ବି ଏହି ଭୟଙ୍କର ଦୁର୍ଘଟଣାକୁ ଭୁଲି ପାରିନାହାନ୍ତି କେହି। ଏବେ ବି ଅନେକ ମୃତଦେହ ଏମିତି ରହିଛି, ଯାହାର ଅନ୍ତିମ ସଂସ୍କାର କରାଯାଇ ନାହିଁ, ଯାହାକୁ ମୁଖାଗ୍ନି ଦିଆଯାଇ ନାହିଁ, ଆଉ ଯାହାର ଶୁଦ୍ଧିକ୍ରିୟା ବି ହୋଇନାହିଁ। ହେଲେ ଆଜି 12 ଦିନରେ ମୃତକଙ୍କର ଆତ୍ମାର ସଦ୍ଗତି ଲାଗି ରୀତିନୀତି ଅନୁଯାୟୀ କରାଯାଉଛି କ୍ରିୟାକର୍ମ। ଆଜି ଦ୍ୱାଦଶରେ କଳସ ଯାତ୍ରା ଏବଂ ବିଶ୍ୱଶାନ୍ତି ଗାୟତ୍ରୀ ମହାଯଜ୍ଞ କରାଯାଉଛି। ତେବେ ଏହି ମହାଯଜ୍ଞ 3 ଦିନ ଧରି ଚାଲିବ। ସ୍କୁଲ ପଡ଼ିଆରେ ଏହି ବିଶ୍ୱ ମହାଯଜ୍ଞର ଆୟୋଜନ କରାଯାଇଛି। ନାମ ସଂକୀର୍ତ୍ତନ ଓ ଅଷ୍ଟପ୍ରହରୀ କରାଯିବ। ଆଜି 7:40ରୁ ବାହାରିଛି 108 କଳସ ଯାତ୍ରା। ଏହି କଳସ ଯାତ୍ରା ସ୍କୁଲ ପଡ଼ିଆରୁ ବାହାରି ଗୋସେଇ ପୋଖରୀ ଯାଏ ଯାଇ ସେଠାରେ କଳସୀ ବୁଡ଼ାଇ ପୁଣି ଯଜ୍ଞ ମଣ୍ଡପକୁ ଫେରିବେ ଲୋକେ। ସନ୍ଧ୍ୟାରେ ହେବ 508 ଦୀପଦାନ କାର୍ଯ୍ୟକ୍ରମ। ତେବେ ଏତେ କିଛି କରାଯାଉଛି ସେହି ମୃତକଙ୍କ ପାଇଁ, ଯାହାର ଆତ୍ମାର ସଦ୍ଗତି ପାଇଁ ସମସ୍ତେ କାମନା କରୁଛନ୍ତି। ବାହାନଗାରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।